Hello everyone, Jai Jagannath, good morning. Hello everyone, Jai Jagannath, good morning. Welcome back to my YouTube channel. ଛାଡ଼ ଡୁଗୁ, ଛାଡ଼, ଏ ଛାଡ଼। ଫିର ଖିଚା, ଫିର ଖିଚା। ତ ହ୍ୟାପି ସଣ୍ଡେ। ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ହ୍ୟାପି ସଣ୍ଡେ। ସମସ୍ତେ ତ ଆପଣ ମାନେ ନିଜ ନିଜ ଘରେ ଥିବେ ଆଜି। ଅଫିସ୍ ବଗେରା ସବୁ ବନ୍ଦ ଥିବ, ଅଫିସ୍ ବଗେରା ସବୁ ବନ୍ଦ ଥିବ। ତ ଆଜିର ଦିନ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମେ କୁଆଡ଼େ ଯାଉଛୁ କି ଯାଉନୁ କି ଘରେ ହିଁ ରହୁଛୁ କି ଆଜି ଜିନିଷର ସ୍ପେଶାଲ୍ କ'ଣ ହେଉଛି। ବାପରେ, ଚେନ୍ଟା କି ଝିକି ଦେଉଛି। ତ ଚାଲନ୍ତୁ, ଆଜି ଜିନିଷର କ'ଣ କ'ଣ ହେଉଛି ବ୍ଲଗ୍ରେ ଆଗକୁ ବଢ଼ିବା। Let's go. ଆଉ ପଛରେ ନା ଏଇ ଯେଉଁ ଦେଖିକିନା ଟିକେ ଇଗ୍ନୋର ମାରିଦେବେ। ପାପା ହାନା କରିବେ। କିଛି ହେଇନି ଆଜି, ଶୋଇନି ବି ମୁଁ। ବାବୁ ଶୋଇଥିଲା, ଏବେ ଉଠିଲା। ଆଉ କ'ଣ, ଖାଇବା ପିଇବା ସବୁ ହେଇସାରିଲା ପରେ କପଡ଼ା ଗୁଡ଼ାଏ ଶୁଖା ହେଇଥିଲା ରାତିରେ କାଲି, ସେସବୁ ଆଣିକିନା ମୁଁ ଫୋଲ୍ଡ କରିକିନା ରଖିଛି। ଆଉ ଏ ବାବୁ ଯେ ଗୋଟେ ଗୋଟେ କରି କାଢ଼ିକିନା ଆଉ ଥରେ ଯେମିତି ସେମିତି କରିଦେଉଛି। ତ ଏବେ କେତେଟା ହେଲା? 5ଟା ହେଇନି, 15 ମିନିଟ୍ ଅଛି। ବାବୁ ତ ଏବେ ଉଠିଲା। ଏବେ ଯିବୁ କୁଆଡ଼େ ବାହାରିଛୁ, ତାଙ୍କୁ କହୁଛନ୍ତି କୁଆଡ଼େ ଯିବା ପାଇଁ ହଜବେଣ୍ଡ। ତ ଦେଖିବା, ଚାଲନ୍ତୁ କୁଆଡ଼େ ଯିବା। ଗ୍ରୋସରୀ ଆଇଟମ୍ ବି ଆଣିବାର ଅଛି। ସାୟଦ କ'ଣ ଡି ମାର୍ଟ ଯିବୁ କି କୁଆଡ଼େ ଯିବୁ କ'ଣ ଦେଖିବା। ତ ମୁଁ ଏପଟେ ହାତରେ ପାଉଡ଼ର ଧରିଛି। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ତାପରେ ମୁଁ ରେଡ଼ି ହେବି, ତାପରେ ତାକୁ ରେଡ଼ି କରିବି। ତ ଚାଲନ୍ତୁ ଯିବା ବୁଲି। ଚାଲ, ଗେଟ୍ ଖୋଲ ବାବା। ଧୀରେ ଧୀରେ, ହାମ୍ବା ହାମ୍ବା। ଅଛି ଆଉ ହେଲୋ ମାଲୋ, ଷଣ୍ଢଟା ଅଛି ଲୋ। ଫଟୋରେ ଏତେ ଠିକ୍ ସେ ଆସୁନି, ଦେଖିଲେ ସୁନ୍ଦର ଲାଗୁଛି। ଏ।
ଏଇ ମୁଁ ଏଇଠି
ଡୁଗୁ, ଭୋ କାଇଁ, ଭୋ କାଇଁ? ଯା କହିଦେ, ଯା କହିଦେ, ଯା କହିଦେ ଭୋକୁ, ଭୋକୁ ଯା କହିଦେ। ଚାଲିବ। ନମ କଲୁ, କ'ଣ ଅଛି ସେଇଟା? କ'ଣ ଦେଖି ନମ କରିଦେଲା। ମାଗେ, ପାପାକୁ ମାଗେ। ଏ ନାଇଁ, ସାଇଡ୍ ବାଲା ରୁଟି ଦିଅ। ମାଗେ, ମାଗେ, ପାପାକୁ ମାଗେ।
କଣ ଲାଗେ ମଇଦା ଦିଆ
ନାଇଁ, ଦିଅ ନା। ଏ ମଇଦାରେ ଅଟା ଖାଇଲାନି, ଖାଉନି, ଭଲ ଲାଗୁନି, ଖାଇନା, ଖାଉ। ରାଗ ରାଗ ନା?
ଚଟପଟା କରିଦେଇଛି।
କୋରାପୁଟର ଆଗ ଭଲ ୟାର ସବୁଠୁ, ଓଡ଼ିଶାର ସବୁଠୁ, ଓଡ଼ିଶା ଯେମିତି କିଏ ବି ବନେଇ ପାରିବନି। ଡୁଗୁ, ଏଦି ଚକୋଲେଟ୍। ତ ଆମେ ଯାଇଥିଲୁ, ଆକ୍ଚୁଆଲି କହୁଥିଲି ଡିମାର୍ଟ ଯିବା ପାଇଁ, ଯେଉଁଟାକି ହେଇପାରିଲାନି, କାହିଁକିନା ଆଜି ସଣ୍ଡେ ବହୁତ ଭିଡ଼ ଥିବ, ବାବୁକୁ ନେଇକିନା ଯିବାଟା ପସିବୁଲ୍ ହେଲାନି। ତ କାଲି ଯିବୁ ସଣ୍ଡେ। ଆଜି ସେ ପ୍ଲଟିଂ ସାଇଟ୍ ଆଡ଼େ ପଳେଇଥିଲୁ ଟିକେ ଦେଖିବା ପାଇଁ ଆମର। ତ ଏବେ ଆସିଲୁ, ଯାଉଛୁ ରୁଟି ଫୁଟି ବନେଇ। ବାହାରେ ଏଗ୍ ରୋଲ୍ ଖାଇକି ଏତେ ରାଗ ଥିଲା, ବାପରେ, ମୋ ପାଟି କ'ଣ ହେଇଗଲା।
ବହୁତ ହି ରାଗ ଥିଲା। ତ ଏବେ ଟାଇମ୍ ହେଲାଣି 7:30। ଯାଉଛି ଅଟା ବଟା ଚକୁଟି, କାହିଁକିନା ସକାଳର ମାଛ ତରକାରୀ ଅଛି, ଆଉ କ'ଣ ଅଛି, ଡାଲି ଅଛି, ଆଉ କ'ଣ ଅଛି, ଆଉ ଭଜା କେଜାଣି ଧ୍ୟାନ ନାହିଁ, ନାଇଁ ଭଜା ନାହିଁ ବୋଧେ। ତ ଏବେ ଯାଉଛି ରୁଟି ଫୁଟି ବନେଇବି, ମାନେ ଅଟା ଚକୁଟି ରଖିଥିବି, ଖାଇଲା ବେଳେ ରୁଟି ବନେଇବି। ବାବୁ ଖାଇନଥିଲା, ତାକୁ ଯାଉଛି ଖୁଏଇବି। ତ ଚାଲନ୍ତୁ, ହବ ଯଦି ଭିଡ଼ିଓଟା ମୁଁ ଆଗକୁ ବଢ଼ଉଛି। ତ ମୁଁ କ'ଣ କହୁଥିଲି ନା, ଲୁଣ ସରିଯାଇଛି, ପକାଇବାକୁ ପଡ଼ିବ। ଏତେ ମାନେ ଏତେ ଟିକେ ପାଣି ପକେଇକି କେତେ ସଫ୍ଟ ହେଇଗଲା। ତ ଘରେ ବସିକି ବି ଏମିତି ବିଜାର ଲାଗୁଥିଲା। ବାବୁ ତ କୋରାପୁଟରେ ଚାରିଆଡ଼େ ବୁଲୁଥିଲା, ମାନେ ଗେଟ୍ ଖୋଲିଦେଲେ ତ ସେ ରୋଡ଼ ସାରା ବୁଲୁଥିଲା, ସମସ୍ତଙ୍କ ଘରକୁ ପଳଉଥିଲା। ଆଉ ଏଇଠି ସେ ପାଉନି କାହାକୁ, ଖାଲି ବିଜାର ହେଇଯାଉଛି। ସେ ବର୍ତ୍ତନ ସାଉଣ୍ଡ ଏତେ କରୁଛନ୍ତି। ତ ବାବୁ ଏତେ ବିଜାର ହେଇଯାଉଛି, ସେଇଟା ପାଇଁ ମିଶିକି ଯାଇଥିଲୁ ଏବେ ବୁଲିବା ପାଇଁ। ବୁଲାବୁଲି କରିଲୁ, ତା ମାଇଣ୍ଡ ବି ଫ୍ରେଶ୍ ହେଲା ଆଉ ମୋତେ ବି ଟିକେ ଭଲ ଲାଗିଲା, କାହିଁକିନା ସେଇଠି ସମସ୍ତେ ବାବୁକୁ ଟିକେ ଧରାଧରି କରିଦେଉଥିଲେ, ପୁରା ଥିଲା। ଆଉ ଏବେ ତ ସେ ମାନେ ପୁରା ମୋତେ ମାନେ ମୁଁ ହିଁ ଅଛି, ଆଉ କିଏ ନାହିଁ। ସେ ତ ମୋତେ ଦିନ ସାରା ବିଲକୁଲ ରେଷ୍ଟ ହିଁ ହେଉନି, କାହିଁକିନା ସିଏ ଶୋଇବ, ସିଏ ଦିନରେ ଏତେ ବି ଶୁଏନି, ଅଧଘଣ୍ଟା ଘଣ୍ଟାଟେ ଶୁଏ, ସେତିକି ଭିତରେ ମୋତେ ଘର ଯେତିକି କାମ ଅଛି, ବର୍ତ୍ତନ ଧୁଆ ହଉ, କପଡ଼ା ଧୁଆ ହଉ, ସେତିକି ସବୁ ସାରିବାକୁ ପଡ଼ୁଛି। ତ ସେମିତି ଏବେ ପୁରା ମୋ ଦିନ ପୁରା ଡିଫିକଲ୍ଟ ଚାଲିଛି। ଠିକ୍ ଅଛି, କିଛି ନାହିଁ, କାହିଁକିନା ସେଇଠି ବି ଗଲେ ଖାଲି ଖାଲିରେ ଖାଲି ଏ କଥା ସେ କଥା ଖାଲି ଭାବି ଭାବି ବସିବାର। ଏଇଠି ତ ମାନେ ବିଜି ରହିଯାଉଛି ଭଲ, କିନ୍ତୁ ମୁଁ କ'ଣ ନା ଭିଡ଼ିଓ ବଗେରା କିଛି ବନେଇ ପାରୁନି, ଆଉ ମୋତେ ଟାଇମ୍ ହିଁ ହେଉନି, ବନେଇଲେ ବି ତାକୁ ଏଡ଼ିଟ୍ ହିଁ କରିପାରୁନି। ତ ସେମିତି କଥା। ତ ମୁଁ ଏବେ ପଳେଇ ଆସିଲି ପୁଣି ଥରେ କିଚେନ୍କୁ, ବନେଇବି ରୁଟି, ଖାଇକିନା ଆଜି ଜଲ୍ଦି ଶୋଇପଡ଼ିବି, କାହିଁକିନା ସକାଳେ ତାଙ୍କୁ ଜଲ୍ଦି ବାହାରକୁ ଯିବାର ଅଛି, ଅଫିସ୍ ଯିବେ ବାହାରକୁ। ମୁଁ ଏଇଠି ଗୋଟେ ଚୁଟି ରବର ବ୍ୟାଣ୍ଡ ବାନ୍ଧିଛି, ବାବୁ ଏଇଟାକୁ ଧରି ଖେଳୁଥିଲା, ପାଟିରେ ମାରିଦେଉ ଖାଇଦେଉ ବୋଲିକି ନେଇ ପଳେଇ ଆସିଲି। ତ ଚାଲନ୍ତୁ, ମୁଁ ବନଉଛି ରୁଟି, ଦେଖୁଛି ଆପଣମାନଙ୍କୁ। ରଖିଦେଲେ ସଫ୍ଟ ହେଇଯାଉଛି। ସେ ଆପଣମାନେ ଯୁଆଡ଼େ ରହୁଛନ୍ତି ସିଆଡ଼େ କେମିତି ଥଣ୍ଡା ହେଉଛି, ନିହାତି ଭାବରେ କମେଣ୍ଟ କରିକିନା କୁହନ୍ତୁ, କାହିଁକିନା ମୁଁ ଭାବୁଥିଲି କି ରାୟପୁରରେ ହେଉନଥିବ ଥଣ୍ଡା, କିନ୍ତୁ ରାୟପୁରରେ ବି ବହୁତ ଥଣ୍ଡା ହେଉଛି।
ତ ଏଇଠି ମୁଁ ଫଟ ଫଟ କିନା ରୁଟି କରିଦେଉଛି। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି, ତ ସେଇଟା ପାଇଁ ଭିଡ଼ିଓ ଚାଲିଛି, ମୁଁ ପରେ ଏଇଟାକୁ ଭଏସ୍ ଓଭର୍ ଦେଉଛି। ବାବୁ ସେପଟେ ବିଜାର କରିଦେଉଛି ଆଙ୍କୁ, ତ ସେଇଟା ପାଇଁ ମୁଁ ଜଲ୍ଦି ଜଲ୍ଦି ଏପଟେ ରୁଟି ବନେଇ ଦେଉଛି। ତାପରେ ମୋର କାମ ସରିଲା ପରେ ତାକୁ ଯାଇକିନା ଶୋଇଦେବି। ସେ ଶୋଇବା ପାଇଁ କାନ୍ଦୁଛି। ଏମିତିରେ ତ ଆମର ଖାଇବା ପ୍ରାୟ ସବୁବେଳେ ଲେଟ୍ ହିଁ ହେଉଛି ଏଠି। ତ ଏପଟେ ମୁଁ ଫଟଫଟ ରୁଟି ବନାଇ ଦେଉଛି। ଏପଟେ ତ ବହୁତ ହି ଥଣ୍ଡା ଅଛି, ବହୁତ ଥଣ୍ଡା ହେଉଛି। ଖାଇସାରିଲା ପରେ ବର୍ତ୍ତନ ଧୋଇକିନା ଧୋଇବାକୁ ଯେତେବେଳେ ଯାଉଛି, ସେତେବେଳେ ଏତେ ଥଣ୍ଡା, ହାତ ଗୁଡ଼ା ପୁରା ବରଫ ଲାଗୁଛି। ତାପରେ ମୁଁ ଏଇଠି ମୋର ସବୁ ରୁଟି ବନା ସରିଲା। ତାପରେ ମୁଁ ଏଇଠି ଗ୍ୟାସ୍ ଗୁଡ଼ା ପୋଛୁଛି। ସବୁଦିନ ମୁଁ ପୋଛେ, ଯେତେବେଳେ ମୋର କାମ ସରିଯାଏ ରାତିରେ କିଚେନ୍ କାମ, ଗ୍ୟାସ୍ ଫ୍ୟାସ୍ ପୋଛିକିନା ସାଫସୁତୁରା କରିକିନା ହିଁ ଶୁଏ। ତ ଏଇଠି ମୁଁ ସେମିତି କରୁଛି, ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଉଛି। ତାପରେ ଆମେ ଭଲସେ ଖାଇବୁ, ଶାନ୍ତିରେ ଖାଇବୁ। ନହେଲେ ଏପଟେ ଅସନା ହେଇକି ପଡ଼ିଥିବ ତ ମୋତେ ଭଲ ଲାଗିବନି, ମନଟା ମୋର ଏଇଠି ଆକା ଥିବ, ମୁଁ ସଫା କରିଦେବି ସଫା କରିଦେବି ବୋଲିକି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ।
ତ ସରିଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି, ଖାଇବା ବି ଗରମ କରିକି କାଢ଼ିଦେଲି। ତ ଯାଉଛି ଖାଇବୁ, ନହେଲେ ସେଇଟା ବି ସାଙ୍ଗେ ସାଙ୍ଗେ ଏତେ ଥଣ୍ଡା ହେଉଛି ନା, ପୁରା ମାନେ ଗରମ କରିକି ଆଣିକି ରଖୁ ରଖୁ ସେ ଥଣ୍ଡା ହେଇଯାଉଛି, ଖାଇପାରୁନୁ ଆମେ। ତ ସେମିତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା। ମିଶିବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ।